ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହରିଦାସ। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋର ଏଇ ଚ୍ୟାନେଲରେ ଆସି ଭିଡ଼ିଓଟି ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆଶା କରୁଛନ୍ତି ପ୍ରଥମରୁ ବା ଆରମ୍ଭରୁ ଶିଖିବେ, ତାହେଲେ ଏଇ ଚ୍ୟାନେଲରେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆରମ୍ଭ କରନ୍ତୁ। ଖୁବ୍ ସରଳ ଏବଂ ସହଜ, ଆରାମରେ ଆପଣ ଘରେ ବସି ଶିଖିପାରିବେ। ଯଦି ଆପଣ ରେଗୁଲାର ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। କେମିତି ତ ବନ୍ଧୁ, ଆଜିର ଯେଉଁ ଶ୍ରୀଖୋଳ ପାଠ ହବ, ଆଜିର ନୂତନ ଛାତ୍ରଙ୍କ ପାଇଁ କାହାରୱା ଡବଲ ତାଳ କିପରି ବଜେଇବେ ଆଜିର ଭିଡ଼ିଓରେ ଆପଣମାନେ ଶିଖିପାରିବେ। ଏମିତି ଲେଖା ଆସୁଛି, ଦେଖନ୍ତୁ ସ୍କ୍ରିନରେ କ'ଣ ଲେଖା ଆସୁଛି। ଯୋଡ଼େ ଲାଇନ। ପ୍ରଥମ କ'ଣ ଲେଖା ଆସୁଛି? ଧି ତା। ତାପରେ କ'ଣ ଲେଖା ଆସୁଛି? ଧିନା ଧି ତା। ଏଇ ତା ଆସନ୍ତୁ ଶିଖିବା। ପ୍ରଥମ ଲାଇନ ଧି ଏବଂ ତା। ଏଇ ଯେ ଧି ତାପରେ ତା। ଧିଟା ତ ଆଶା କଲି ଆପଣ ବୁଝିପାରିଲେ କ'ଣ ଧି, ଏଟା ତ ବୁଝିପାରିଲେ। ଆଉ ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ଥାପ କାହାକୁ କୁହନ୍ତି? ବେସ୍ କାହାକୁ କୁହନ୍ତି? ଏଇଟା ହଉଛି ମ୍ୟୁଜିକ ଭାଷା। ତାହେଲେ ବନ୍ଧୁ ଆସନ୍ତୁ ଆଉ ଥରେ ଦେଖାଉଛି। ଧି ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ଧି ତା। ୟା ପରେ ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ କଣ ବଜେଇବେ? ଧିନା ଧି ତା। ବହୁ ସରଳ। ଧି ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ। ଧି ନା ତାପରେ ଧି ତା। ତାହେଲେ ଏଇ ତାଟି ତ ମୁଁ ଆପଣଙ୍କୁ ଶିଖେଇଲି କିଛି ସମୟ ଆଗରୁ, ଆଶା କଲି ଆପଣ ବୁଝିପାରୁଥିବେ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ଧି ତା। ଆସନ୍ତୁ ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ତା ଧିନା ଧି ତା। କଣ? ଧି ତା ଧିନା ଧି ତା। ତ ବନ୍ଧୁ ପ୍ରଥମ ଲାଇନ କଣ କହିଲି? ପ୍ରଥମ ଲାଇନ କଣ ଲେଖା ଅଛି? ଧି ତା। ଏଇଟାକୁ ଗୋଟେ ଥର ବ୍ୟବହାର କରିବେ। ଯେତେବେଳେ ଡବଲ ଆରମ୍ଭ କରିବେ ବଜିବାକୁ, ପ୍ରଥମ ଲାଇନଟାକୁ ଗୋଟେ ଥର ବ୍ୟବହାର କରିବେ, ତାପରେ ଆଉ ବ୍ୟବହାର କରିବେନି। ତାହେଲେ ଆଉ କଣ ବ୍ୟବହାର କରିବେ? ଦ୍ୱିତୀୟ ଲାଇନଟାକୁ ବାର ବାର ବଜେଇବେ। ତାହେଲେ ଏଇଟା ଦେଖିବାକୁ କେମିତିଆ ଆସନ୍ତୁ। ପ୍ରଥମ ଆରମ୍ଭରୁ ଗୋଟେ ଥର ବଜେଇବେ। କୋଉଟା ବଜେଇବେ? ପ୍ରଥମ ଲାଇନ। ଦ୍ୱିତୀୟ ଲାଇନଟାକୁ ବାର ବାର ରିପିଟ କରିବେ। କେମିତି ଶୁଣିବାକୁ ଲାଗିବ ମନ ଧ୍ୟାନ ଧରିକି ଦେଖନ୍ତୁ। ଦି ତା, ତାପରେ ଆଉ ବଜେଇବେନି, କେବଳ ଗୋଟେ ଥର ବାଜିବ। ଦି ତା, ତାପରେ ଧିନା ଧି ତା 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 ଧିନା ଧି ତା। ଏଇ ହଉଛି ୟାର ସିକ୍ରେଟ। ଯଦି ବୁଝିପାରୁନଥିବେ ବାର ବାର ଭିଡିଓକୁ ଦେଖନ୍ତୁ। ତ ବନ୍ଧୁ ଏଇ ଥିଲା ଗୋଟେ ଭେରିଏସନ। ଆଉ ଗୋଟେ ଭେରିଏସନ ଦଉଛି, ଲେଖା ଆସୁଛି ଦେଖନ୍ତୁ। କଣ ଲେଖା ଆସୁଛି ବନ୍ଧୁ ଦେଖନ୍ତୁ। ଧି ତିତା ଧିନା ଧି ତିତା। ଇଏ ଖୁବ ସରଳ, ଏତଟା କଠିନ ନୁହଁ। ପ୍ରଥମ ଲାଇନ ଆସନ୍ତୁ ଦେଖିବା। ଧି ତିତା, ଏ ଯେ ଧି ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। କଣ କହିଲି? ତିନିଟା ଆଙ୍ଗୁଳି, ଏଇ ଯେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଚିପିକି ବଜେଇବେ। ତାହେଲେ ଧି ତି ତା। ଏଇ ତାଟା କେମିତି ହଉଛି? ଏ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ଧି ତି ତା ହେଲା। ୟା ପରେ ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ କଣ ଶିଖିବେ? ଧିନା ଧି ତି ତା। ଧି ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧି ନା, ତାପରେ ଧି ତି ତା। କେମିତି? ଧି ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ।
ଏକ ସାଙ୍ଗରେ। ତାହେଲେ ଧିନା ଧି ତି ତା। ତା ଆସନ୍ତୁ ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧି ତି ତା ଧିନା ଧି ତି ତା। ତ ବନ୍ଧୁ, ପ୍ରଥମ ଭେରିଏସନରେ ଯେମିତି ଆପଣଙ୍କୁ ବୁଝେଇଥିଲି, ସେକେଣ୍ଡ ଭେରିଏସନରେ ବି ସେମିତି। କ'ଣ ସେମିତି? ପ୍ରଥମ ଲାଇନକୁ କେବଳ ପ୍ରଥମ ବାର ବା ଗୋଟେ ଥର ବଜେଇବେ, ତାପରେ ଆଉ ବଜେଇବେନି। ତାପରେ କ'ଣ ବଜେଇବେ? ଦ୍ୱିତୀୟ ଲାଇନଟାକୁ ବାର ବାର ବଜେଇବେ। ତାହେଲେ ଏଇଟା ଶୁଣିବାକୁ କେମିତି ଲାଗିବ ଆସନ୍ତୁ ଦେଖାଉଛି। ଧି ତି ତା, ଏଇଟାକୁ ଗୋଟେ ଥର ବଜେଇବେ, ତାପରେ ଆଉ ବଜେଇବେନି। ତାହେଲେ ଧି ତି ତା, ତାପରେ ଧିନା ଧି ତି ତା, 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 ଧିନା ଧି ତି ତା। ତ ବନ୍ଧୁ, ଏଇ ଥିଲା ଦୁଇଟା ଭେରିଏସନ ନୂତନ ଛାତ୍ରଙ୍କ ପାଇଁ କେହେରବାର ଡବଲ ତାଳ। ଆଉ ଗୋଟେ ଉଠାନ ଦଉଛି, ଯୋଉ ଉଠାନ ଆପଣଙ୍କୁ ଖୁବ ଆନନ୍ଦଦାୟକ ଦବ। ଉଠାନଟି କ'ଣ? ପାଞ୍ଚଟା ଧା, ପ୍ରଥମେ ଦୁଇଟା, ତାପରେ ତିନିଟା। କ'ଣ କହିଲି? ପାଞ୍ଚଟା ଧା, ପ୍ରଥମେ ଯୋଡ଼େ, ତାପରେ ତିନିଟା। ଏମିତି ଲେଖା ଆସୁଛି ଦେଖନ୍ତୁ, ପ୍ରଥମେ ଯୋଡ଼େ, ତାପରେ ତିନିଟା। ଏକୁ କେମିତି ବଜେଇବେ ଆସନ୍ତୁ। ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଧା ଏକ ସାଙ୍ଗରେ, ତାହେଲେ ଧା ଧା। ମୁଁ ଆପଣଙ୍କୁ କହିଥିଲି ପ୍ରଥମେ ଯୋଡ଼େ, ଯୋଡ଼େକୁ ଆଗ ବଜେଇବେ, ଧା ଧା, ୟା ପରେ ତିନିଟା ଧା ବଜେଇବେ, ଧା ଧା ଧା। ତାହେଲେ ଏଇରକମ ବଜେଇଲେ କି ଗୀତରେ ବାଜିବ ନାହିଁ? ତାହେଲେ ଏଟାକୁ ଶୁଣିବାକୁ କେମିତିଆ ଆସନ୍ତୁ ଦେଖାଉଛି। ଧା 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 ଧା, ଏଇରକମ ଶୁଣିବାକୁ ଲାଗିବ। ଆଉ ଥରେ ବଜେଇକି ଦେଖାଉଛି। ଧା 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 ଧା, ପ୍ରଥମେ ଦୁଇଟା, ତାପରେ ତିନିଟା, ପାଞ୍ଚଟି ଧା ବାଜୁଛି। ତାହେଲେ ଆସନ୍ତୁ ଗଣିକି ମୁଁ ଦେଖାଉଛି। 1 2 3 4 5, 1 2 3 4 5। ଏଇଟା ପ୍ରଫେସନାଲ ଯେତେବେଳେ ଆପଣ ଡବଲରେ ବଜେଇବେ, ଏଇଟା ଶୁଣିବାକୁ କେମିତିଆ ଲାଗିବ? ଧା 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 ଧା। ଏଇଟା ହଉଛି ଉଠାନ, ସବୁଠୁ ସରଳ ଉଠାନ। ଏଇଟା ମୋର ନିଜ ହାତରେ କମ୍ପୋଜ। ଯେତେକ ମନ୍ତ୍ର ଆପଣ ପାଉଛନ୍ତି ଏଇ ଚ୍ୟାନେଲରେ, ମୁଁ ନିଜ ହାତରେ କମ୍ପୋଜ କରୁଛି, ବହୁତ ପରିଶ୍ରମ କରୁଛି ଆଜ୍ଞା। ଆଶା କରିବି ଆପଣମାନେ ଯେମିତି ଶିଖନ୍ତୁ। ତାହେଲେ ଏଇ ଉଠାନଟାକୁ କୋଉଠି ଲଗେଇବେ? ମନ୍ତ୍ରଟି ଶେଷ ହବ ଲଗେଇବେ। କୋଉ ମନ୍ତ୍ର? ଦ୍ୱିତୀୟ ନମ୍ବର ଲାଇନ। ଯେମିତି ପ୍ରଥମ ଭେରିଏସନ ଦେଲି, ଦ୍ୱିତୀୟ ନମ୍ବର ଲାଇନ କମ୍ପ୍ଲିଟ ହେଇଯିବ, ଉଠାନଟି ଦେବେ। ଦ୍ୱିତୀୟ ଭେରିଏସନ ଯୋଉଟା ଦେଲି, କଣ ଦେଲି? ଧି ତିତା ଧିନା ଧି ତିତା। ଏଇ ଯୋଉ ଧିନା ଧି ତିତା, ଦୁଇ ନମ୍ବର ଲାଇନ, ଦୁଇ ନମ୍ବର ଲାଇନ ଶେଷ ହବ, ତାପରେ ଏଇ ଉଠାନଟି ଦେବେ, ଖୁବ ସୁନ୍ଦର ଲାଗିବ। କିନ୍ତୁ ଆଉ ଗୋଟେ କଥା ସିକ୍ରେଟ ଶୁଣନ୍ତୁ, କଣ? ଉଠାନ ଦେଲା ପରେ, ଉଠାନ ଯେତେବେଳେ ଦେବେ, ଏଇ ଉଠାନଟି ଧା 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 ଧା, ଏଇ ଉଠାନର ପରେ ଆରମ୍ଭ କରିବେ ଯେତେବେଳେ ପୁଣି ବଜେଇବେ, ସେତେବେଳେ ଆପଣଙ୍କୁ ପ୍ରଥମ ଲାଇନ ଗୋଟେ ଥର ପୁଣି ବଜେଇବାକୁ ପଡିବ, ତାପରେ ଆଉ ବଜେଇବେନି। ୟାର ଅର୍ଥ ହଉଛି ଯେତେବେଳେ ଆପଣ ବାଜାଟିକୁ ଆରମ୍ଭ କରିବେ, ପ୍ରଥମ ଲାଇନକୁ ଗୋଟେ ଥର ବଜେଇବେ, ଚାହେ ଆପଣ ଉଠାନ ଦିଅନ୍ତୁ, ଚାହେ ତିହାଇ ଦିଅନ୍ତୁ। ତାହେଲେ ଆସନ୍ତୁ ମୁଁ କ୍ଲିୟର କରିକି ଦେଖେଇ ଦଉଛି। ପ୍ରଥମ ଭେରିଏସନରେ ଉଠାନ ଦେଇକି ଦେଖାଉଛି କେମିତି। ପ୍ରଥମ କହିଥିଲି ଗୋଟେ ଥର ବ୍ୟବହାର କରିବେ ପ୍ରଥମ ଲାଇନକୁ, ଏ ଧି ତା ଆଉ ବ୍ୟବହାର କରିବେନି, ଧି ତା, ତାପରେ ଦ୍ୱିତୀୟ ନମ୍ବର ଧିନା ଧି ତା ଧିନା ଧି ତା ଧିନା ଧି ତା, ଏଇଟାକୁ କିଛି ସମୟ ବଜେଇ ଯିବେ, 3 ବାର 4 ବାର 5 ବାର ବଜେଇ ଯିବେ। ମନ୍ତ୍ରଟି ଶେଷ, ତାପରେ ତିଆଇ ଦେବେ। କେମିତି? ଧିନା ଧି ତା, ତାପରେ ଧା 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 ଧା, ତାପରେ ପୁଣି ପ୍ରଥମ ଲାଇନଟାକୁ ଗୋଟେ ଥର ବଜେଇବେ। କେମିତି? ଆସନ୍ତୁ। ଧି ତା ଧିନା ଧି ତା ଧିନା ଧି ତା ଧା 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 ଧି ତା ଧିନା ଧି ତା ଧିନା ଧି ତା ଧିନା ଧି ତା ଧା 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 ଧି ତା। ଏ ଦ୍ୱିତୀୟ ଭେରିଏସନ ବି ସେମିତି। ଯେତେବେଳେ ଆପଣ ଉଠାନ ଦେବେ, ଉଠାନ ପରେ ଯେତେବେଳେ ତାଳଟି ଧରିବେ, ପ୍ରଥମ ଲାଇନକୁ ଆରମ୍ଭରୁ ଗୋଟେ ଥର ବଜେଇବେ, ଆଉ ବଜେଇବେ ନାହିଁ। ତାହେଲେ ଆସନ୍ତୁ, ଧି ତି ତା, ତାପରେ ଆଉ ବଜେଇବେନି, ଧି ତି ତା, ତାପରେ ଦ୍ୱିତୀୟ ନମ୍ବର ଲାଇନ ରିପିଟ କରିବେ, ଧିନା ଧି ତି ତା, ଧିନା ଧି ତି ତା, ତାଳଟି ଶେଷ ହବ, ତାପରେ ଧା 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 ଧା। ୟା ପରେ କଣ ବଜେଇବେ? ପ୍ରଥମ ଲାଇନ ଗୋଟେ ଥର, ଧି ତି ତା, ଧିନା ଧି ତି ତା, ଧିନା ଧି ତି ତା, ଧିନା ଧି ତି ତା, ଧିନା ଧି ତି ତା, ଧା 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 ଧା, ଧି ତି ତା, ଧିନା ଧି ତି ତା, ଧିନା ଧି ତି ତା, ଧିନା ଧି ତି ତା, ଧା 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 ଧା, ଧି ତି ତା, ଧିନା ଧି ତି ତା, ଧିନା ଧି ତି ତା। ଏ ଖୁବ ସୁନ୍ଦର ଲାଗିବ ଯଦି ଅଷ୍ଟମ ପ୍ରହରୀରେ ବା ମେଳା ମଉଚୁକିରେ ଆପଣ ବଜେଇବେ। ଆଶା କରିବି ଭିଡିଓଟିକୁ ଭଲ ଭାବରେ ଆଗେ ଶୁଣିବେ ଦୁଇ ଚାରି ବାର, ତାହେଲେ ବୁଝିପାରିବେ। ତ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଖୁବ ସୁନ୍ଦର ଭାବେ କମେଣ୍ଟ କରିକି ସମ୍ମାନ ଜ୍ଞାପନ କରିଛନ୍ତି। ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରୁ। ଏବଂ ଯେଉଁମାନେ ଗୁରୁ ପ୍ରଣାମୀ ପଠଉଛନ୍ତି, ଆପଣମାନଙ୍କୁ ଜଗନ୍ନାଥ ମଙ୍ଗଳ କରୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଭଲରେ ଶିଖନ୍ତୁ, ଏଇଟୁକୁ ମୋର ଜଗନ୍ନାଥ ତାର ଶ୍ରୀଚରଣରେ ମୋର ପ୍ରାର୍ଥନା। ତ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି, ପୁଣି ଦେଖାହେବି ନୂତନ ଶ୍ରୀଖୋଳ ପାଠରେ। କମେଣ୍ଟ କରିକି ବନ୍ଧୁ ଜଣେଇବେ ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା, କେମିତି ଆପଣ ଶିଖିଲେ। ଯଦି ଆପଣ ସତିକାରେ ଉପକୃତ ହେଉଛନ୍ତି, ତାହେଲେ ଅନ୍ୟର ଉପକାର ପାଇଁ ଆପଣ ଏଇ ଭିଡିଓଟିକୁ ସେୟାର କରିପାରନ୍ତି। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।